ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତାମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତାମାତାଙ୍କ ଚରଣେ କଲେ ପ୍ରଣିପାତ, ଜନ୍ମ ମରଣ କଥା ଜାଣିବୁ ନିଶ୍ଚିତ। ଭକ୍ତିରସ କଥା ଇଏ ଭକ୍ତିଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବରେ ଡାକୁଛି ପ୍ରଭୁ, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କରଦେଇ। ଉଦ୍ଧବ ଯେତେ କଥା ପ୍ରଭୁଙ୍କୁ ପଚାରନ୍ତି, ପ୍ରଭୁ ତାର ଉତ୍ତର ଦିଅନ୍ତି। ଆମକୁ ଯେତେବେଳେ ଶୋଷ ଲାଗେ, ଆମେ ପାଣି ପିଅନ୍ତି। ଯେତେବେଳେ ଆମକୁ ଶୋଷ ଲାଗେ, ଆମେ ପାଣି ପିଅନ୍ତି ଏ ଶୋଷକୁ ମେଣ୍ଟେଇବା ପାଇଁ। ଯେତେବେଳେ ଶୋଷ ନ ଲାଗୁଥିବ, ସେତେବେଳେ କ'ଣ ପିଅନ୍ତି? ଆମକୁ କିଛି ଶୋଷ ଲାଗୁନଥିବ, ସେ ଜୋର ଜବରଦସ୍ତି ସେ ପିଏ। ସେଇଟା କି ଜିନିଷ? ସେ ଦେହକୁ କ୍ଷତି କରେ ନା ଭଲ କରେ? ଗୋଟେ ଜାଗାରେ ଧର୍ମ ଅନୁଷ୍ଠାନ ହଉଥାଏ, ସେଠି କ'ଣ କରନ୍ତି ନା, ଯିଏ ସେଠି ଥାଏ, ଯିଏ ପଣ୍ଡିତ ଥାଏ କି ଯେକୌଣସି ଯୋଉ କଳାକାର ଥାଏ କି ଯାହା କରେ, ସେ କ'ଣ କରେ? ଭାଇ, ତାଳି ଟିକେ ବଜେଇଲ, ତାଳି ଟିକେ ବଜେଇଲ। ସେ କୁହନ୍ତି ତମେ ତାଳି ବଜାଅ। କେବେ ତାଙ୍କ ମନ ନିଜ ମନରୁ କାଢ଼ିକି ଏମାନେ ତାଳି ବଜାନ୍ତିନି ନା। ଇଏ କହିଲେ ଭାଇ ଏଇ କଥା ହେଲା, ଟିକେ ତାଳି ବଜାଅ, ସେମାନେ ତାଳି ବଜାନ୍ତି। ସେଇଥିପାଇଁ ଯେତେବେଳେ ଶୋଷ ଆପେ ଆପେ ଶୋଷ ଯେତେବେଳେ ଲାଗେ, ସେତେବେଳେ ପାଣି ଆମକୁ ଆବଶ୍ୟକ ହୁଏ। ଆମେ ଜୋର ଜବରଦସ୍ତ କରିକି ଯେତେବେଳେ ଖାଆନ୍ତି, ସେଟା ମୃତ୍ୟୁ ମୁଖରେ ପଡ଼ନ୍ତି। ପ୍ରତ୍ୟେକ ଜିନିଷ ସେତେବେଳେ ଆମେ ମୃତ୍ୟୁ ମୁଖରେ ପଡ଼ନ୍ତି ନା। ଆମେ ଯୋଉଟାକୁ ନିଜ ଇଚ୍ଛାର କର୍ମ କରନ୍ତି, ଯୋଉଟାକି ଆମେ ଆମର ଆବଶ୍ୟକ ନାହିଁ, ଆମେ ଯୋଉଟାକୁ କରନ୍ତି, ସେଟା କ'ଣ କରେ? ମୃତ୍ୟୁ ମୁଖରେ ପଡ଼ନ୍ତି। ପ୍ରତ୍ୟେକ ଜିନିଷ ପ୍ରଭୁ କହିଛନ୍ତି, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ। ଯୋଉ ଜାଗାରେ ଯୋଉ କଥା ଆଲୋଚନା କରିବା କଥା, ସେ ଜାଗାରେ ଯଦି କଥା ଆଲୋଚନା କରନ୍ତି, ସମସ୍ତଙ୍କୁ ଭଲ ଲାଗିବ। ଯଦି ଏ ଗୋଟେ ଦୋକାନ, ମାଛ ଦୋକାନରେ ଯାଇକି ମାଗନ୍ତି, ଭାଇ ପରିବା ଦିଅ, ସେ କୋଉଠୁ ଆଣିଦେବ? ଗୋଟେ ପରିବା ଦୋକାନରେ ମାଛ ମାଗନ୍ତି, ମାଛ ଦେଇପାରିବନି କି ଗୋଟେ ମାଛ ଦୋକାନରେ ଯଦି ଆମେ ପରିବା ଯାଇକି ମାଗନ୍ତି, ପରିବା ଦେଇପାରିବ ନାହିଁ। ସ୍ଥାନ କାଳ ପାତ୍ର, ଯୋଉ ସ୍ଥାନରେ ଯୋଉ ଜିନିଷ ମିଳେ, ସେଇଠିକି ଗଲେ ଆମେ ସେଥିରେ ସୁଫଳତା ପାଇପାରିବା, ସେ ଜିନିଷ ପାଇପାରିବା। ଆମେ ସମସ୍ତେ ଜାଣୁଛନ୍ତି। ଆମର ମନ୍ଦ କର୍ମକୁ ଦୂରେଇବା ପାଇଁ କୋଉଠିକି ଯିବା ନା, ମନ୍ଦିରକୁ ଗଲେ ଆମର ସବୁ ମନ୍ଦ କର୍ମ ଦୂରେଇ ଯିବ। ମନ୍ଦିରକୁ ଗଲା ପରେ ଆମର ସମସ୍ତଙ୍କର ମନ୍ଦ କର୍ମ ଦୂରେଇ ଯିବ। ମନ୍ଦିରରେ କେହି ଜଣେ ମିଛ କହିବା ପାଇଁ ଚେଷ୍ଟା କରେ ନାହିଁ। ସ୍ଥାନ କାଳପତ୍ର, ଯୋଉ ସ୍ଥାନରେ ଯୋଉ କଥା ପଦିଏ କହିଲେ ସେ କଥାଟା ସମସ୍ତେ ଶୁଣିବେ କି ସମସ୍ତେ ଜାଣିବା ପାଇଁ ଚେଷ୍ଟା କରିବେ, ସେ ଜାଗାରେ କହିବା ଦରକାର। ତେଣୁକରି ଯଦି ଗୋଟେ ଅନ୍ଧ ଆଗରେ ତୁମେ ଯଦି ସବୁ ନେଇକି ଦେଖେଇବ ଦର୍ପଣ, ସେ କ'ଣ ଦେଖିବ? କିଛି ଦେଖିପାରିବ ନାହିଁ। ଆମେ ଯଦି ଗୋଟେ ଜଣକୁ ଭଲ କଥା କୁହନ୍ତି, ଆମେ ଶ୍ଲୋକର ଦେଇ କହିବା କ'ଣ, ଏଇ ଶ୍ଲୋକ ଗାଇବା ଆଉ ସେ ଏମିତି ହେଇଥିଲା, ସେମିତି ହେଇଥିଲା, ଶ୍ଲୋକରେ ବୁଝେଇଦେବା। ସେ ଶ୍ଲୋକରେ ସେ ବୁଝିପାରିବେ, ଲାଷ୍ଟକୁ ସେ ଓଡ଼ିଆ କତିକି ଆସିବ। ସଂସ୍କୃତରେ ଯାହାକୁ ତମେ କହିବ, ସେ କ'ଣ ନା ସେ ଭଲ କହୁଛି, ସଂସ୍କୃତ କହୁଛି, ସଂସ୍କୃତ ସେ ବୁଝିପାରୁନଥିବ, ପୁଣି ତାକୁ ଓଡ଼ିଆକୁ ବୁଝେଇବେ, ଓଡ଼ିଆରେ ପୁଣି ବୁଝେଇବେ। କାହିଁ ପ୍ରଥମେ ଓଡ଼ିଆ କହିଲେ? ପ୍ରଥମେ ଆଗେ ଚିନ୍ତା କର, ଯାହା ଯୋଉ ସୃଷ୍ଟିକି ଇଏ ତମକୁ ଆଣିଥିଲା, ଯିଏ ଏ ସୃଷ୍ଟିକି ତମକୁ ଆଣିଛି, ପ୍ରଥମେ ଆଗେ ତା ପାଖକୁ ଯାଅ। ତା ପାଖକୁ ଗଲେ ସେ ଯୋଉ ଭଳି ତମକୁ କର୍ମ କରିବା ପାଇଁ କହିବ, ତ ସେଇ କର୍ମ ଯଦି କରିବ, ତମେ ନିଶ୍ଚିତ ଉପନୀତ ହବ କିମ୍ବା ପ୍ରଶଂସିତ ହବ। ଯେ ବାପ ମା କଥା ନ ମାନିଛି, ସେ କାହା କଥା ମାନିବ? ଯେ ବାପର ନହେଲା, ସେ କାହାର ହବ? ଯିଏ ପ୍ରଭୁଙ୍କର ନହେଲା, ସେ କାହାର ହବ? ଯିଏ ମନ୍ଦିରକୁ ନ ଆସିଥିଲା, ମନ୍ଦ କର୍ମ ଦୂରେଇବ କେମିତି? ସେଇଥିପାଇଁ ମନ୍ଦିରକୁ ଯିବା ପାଇଁ ହେଲେ ନିଜ ମନ୍ଦ କର୍ମକୁ ବାହାର କରିଦେବା ପାଇଁ ପଡ଼ିବ।
ଯେତେବେଳେ ତୋ ମନ୍ଦ କର୍ମକୁ ତୁ ନିଜେ ବାହାର କରିଦେବୁ, ସେତେବେଳେ ତୋତେ ସମସ୍ତେ ଭଲ ପାଇବେ। ତୁ ଆପେ ଆପେ ତାଳି ମାଗିକି ଆପେ ଆପେ କହିବୁନି ଯେ ମତେ, ମୁଁ ଏ କଥା କହୁଛି ଯେ ତାଳି ଟିକେ ମାରିଦିଅ। ଫୁଲହାର ତ ଆପେ ଆପେ ତୋ ପାଖକୁ ଆସିବ, ତୁ ଯିବୁ ନାହିଁ ଫୁଲହାର ପାଖକୁ। ଯେତେବେଳେ ଶୋଷ ଲାଗେ, ସେତେବେଳେ ସେ ପାଣି ପିଇବା ପାଇଁ ଚେଷ୍ଟା କରେ। ଜୋର ଜବରଦସ୍ତ କରିକି ଯୋଉ ପାଣିଟା ପିଅନ୍ତି, ସେଟା ଆମ ଦେହକୁ କ୍ଷତି କରେ। ଆମେ ଜୋର ଜବରଦସ୍ତ କ'ଣ କରନ୍ତି? ଭାଇରେ, ଟିକେ ତାଳି ଦେ। ତା ଆଉ କ'ଣ ଜୋର ଜବରଦସ୍ତ କରନ୍ତି? ଆମେ ଜୋର ଜବରଦସ୍ତ ଯୋଉ କର୍ମ କରନ୍ତି, ସେ କର୍ମର କ'ଣ ହୁଏ ଫଳାଫଳ? ଜୋର ଜବରଦସ୍ତ କରି କ'ଣ କରିବେ ନା, ଜଣେ ଯଦି ମଦ ପିଉଛି, ସେ କ'ଣ କରିବ? ଆଖି ବୁଜୁଥିବ, ଏଣେ ଢକ ଢକ କରି ପିଇ ଚାଲିଥିବ। ତା ଦେହ କ'ଣ କ୍ଷତି ନା ଭଲ ନା କ'ଣ? ତା ଦେହକୁ ରୋଗ କିଣିଲା ନା କ'ଣ କିଣିଲାନି? ସେଇଥିପାଇଁ ପ୍ରଭୁ କହିଛନ୍ତି, ପ୍ରଭୁ ବୁଝେଇ କହିଛନ୍ତି, ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ, ଭୋନାଥ ଦେବତର ବାଣୀ ବିଧି ବିଷଦ ଜ୍ଞାନ ଭଣି। ତୋ ବାଣୀ ଶୁଣିଲା ପରେ ମୋ ଦେହର ସବୁ ଅହଂଭାବ ଦୂରେଇ ପଳେଇଯିବ, ଏ ଦେହରୁ ମଇଳା ବାହାରିକି ପଳେଇଯିବ। ଭକ୍ତିରସ କଥା ଇଏ, ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ, ନ ଜାଣିଲା ପର୍ଯ୍ୟନ୍ତ କିଛି ସେ ବୁଝିପାରିବ ନାହିଁ। ମନ୍ଦିରକୁ ନଗଲେ ତାର ମନ୍ଦ କର୍ମ ଦୂରେଇବ ନାହିଁ। ଯୋଉଠି ଧର୍ମ କଥା ଆଲୋଚନା ହଉଥାଏ, ଯୋଉଠି ଧର୍ମ କଥା ଚାଲିଥାଏ, ସେଠିକି ଗଲେ ସିନା ଆମେ ଜାଣିବା। ଶୋଷ ଲାଗିଲେ ସିନା ଆମେ ପାଣି ଖୋଜିବା। ଜୋର ଜବରଦସ୍ତ କରିକି ଯୋଉ ପିଆ ହୁଏ, ସେଟା ଦେହ କ୍ଷତି କରେ। ଆମ ଦେହକୁ ରୋଗ ହେଇଥିବ, ଆମେ ଔଷଧ ଖାଇଲେ ଆମେ ଟିକେ ଉପଶମ ପାଇବା। ଯଦି ଖାଲି ଖାଲି ଔଷଧ ଖାଆନ୍ତି, କ'ଣ ହୁଏ? ମୃତ୍ୟୁ ମୁଖରେ ପଡ଼ନ୍ତି। ଆମ ଦେହର ରୋଗ ହେଇଥିବ, ଆମେ ଔଷଧ ଖାଇଲେ ଉପଶମ ମିଳିବ। ଯଦି ଖାଲି ଖାଲି ଆଡ଼େ ଔଷଧ ଖାଇଦିଅନ୍ତି, ଦେହଟା ଖରାପ ହବ। ଏଠି ଆମେ କ'ଣ କରୁଛନ୍ତି? ବୁଝିବାର ଶକ୍ତି ଆମ ପାଖରେ ନାହିଁ, ବୁଝିବାର ଶକ୍ତି ନାହିଁ। କାରଣ ସିଏ କିଏ ନା ଇଏ କଥା କହିଲା, ମୁଁ ତ ଏତେ ପାଠ ପଢିନି, ମୁଁ ହଉଛି ଜ୍ଞାନୀ, ମୁଁ ହଉଛି ଜ୍ଞାନୀ। ମୋ ବାପା ଆଜି ମୂର୍ଖ, ମୁଁ ହଉଛି ଜ୍ଞାନୀ, କାରଣ ମୁଁ ଅଧିକ ପାଠ ପଢିଛି। ବାପା ମୁଣ୍ଡରେ କ'ଣ ଅଛି? ବାପା ମୁଣ୍ଡରେ ସିନା କିଛି ନାହିଁ, ବାପା ମୁଣ୍ଡରେ ସିନା କିଛି ନାହିଁ। ଏ ସୃଷ୍ଟିକି ଆଣିଥିଲା କିଏ? ଏ ସୃଷ୍ଟିକି ତୋତେ ଆଣିଛି କିଏ? ତୋତେ ପାଠ ପଢେଇଛି କିଏ? ତୋତେ ବାଟ ଦେଖେଇଛି କିଏ? ତୋତେ ଖାଇବା ଶିଖେଇଛି କିଏ? ତୋତେ ପିନ୍ଧିବା ଶିଖେଇଛି କିଏ? ତୋତେ କଥା କହିବା ଶିଖେଇଛି କିଏ? ନା କଣ ଶିଖେଇଛନ୍ତି ତୋତେ? କଣ ଶିଖେଇଛନ୍ତି, ତୁ ନିଜେ ଚିନ୍ତା କର। ସେଠି ଜନ୍ମ ହେଇଥିଲୁ ବୋଲି ତୁ ଏଠିକି ଆସିଲୁ। ସେ କଥା କହିବା ଶିଖେଇଥିଲେ ବୋଲି ତୁ ଶିଖିଲୁ। ସେ ପାଠ ପଢିବା ପାଇଁ ସ୍କୁଲକୁ ପଠେଇଥିଲା ବୋଲି ତୁ ଗଲୁ। ଯେତେବେଳେ ତୁ ଶିକ୍ଷିତ ହେଲୁ, କଣ କହିଲୁ? ନା ମୋ ବାପା ମୂର୍ଖ, ମୋ ବାପା ମୂର୍ଖ। ପ୍ରଭୁ ଏ ସୃଷ୍ଟିକି ଆଣିଲେ। ପ୍ରଭୁ କଣ ସୃଷ୍ଟିକି ଆଣିଲେ ନା କିଏ ଆଣିଲା? ବାପା ମା ଯେତେବେଳେ ଗୋଟେ ପିଲାଟିକି ଜନ୍ମ ଦିଅନ୍ତି, ସେତେବେଳେ ବାପା ମା ଡାକନ୍ତି ପ୍ରଭୁଙ୍କୁ। ପ୍ରଭୁଙ୍କୁ ବାପା ମା ଡାକନ୍ତି, ହେ ପ୍ରଭୁ, ମତେ ଗୋଟିଏ ଭଲ ପିଲାଟିଏ ଦିଏ। କର୍ମ କଲା କିଏ? କର୍ମ ତୋହର ନିଜ ଗୁରୁ ଉଦ୍ଧବ, ଏତେ କାହିଁକି ପଚାରୁ? ତୁ କର୍ମ କଲୁ ବୋଲି କିଏ ସବୁ ଫଳ ପାଇଲୁ। କର୍ମ ନ କରିଥିଲେ, ଖାଲି ପ୍ରଭୁଙ୍କୁ ଡାକି ଦେଇଥିଲେ, ପିଲାଟି ଜନ୍ମ ହେଇନଥାନ୍ତା। କର୍ମ ହିଁ ଭଗବାନ। କର୍ମ କରିଣ ଫଳ ପାଇ ଅବଶ୍ୟ ପ୍ରାଣୀ ତା ଭୋଗଇ। ପିଲାଟି ଯଦି ତା କର୍ମ କରିଥାନ୍ତା, ପିଲାଟି ଯଦି ଜାଣିଥାନ୍ତା ମୁଁ ଜନ୍ମ ନେଇଛି କୋଉଠୁ, କାହା ପାଖରୁ ଜନ୍ମ ନେଇଛି, ମତେ ପାଠପଢା ଶିଖେଇଛି କିଏ, ମତେ କଥା କହିବା ଶିଖେଇଛି କିଏ, ତାଙ୍କର କେମିତି କମ ବୁଦ୍ଧି ହେଲା? ସେ କେମିତି ଅଜ୍ଞାନୀ ହେଲେ? ନା ସେ ଜ୍ଞାନୀ, ସେ ଜ୍ଞାନୀ। ଏ ଜ୍ଞାନୀର ଗବେଷଣା କରିଲା ପରେ ଜ୍ଞାନ ମିଳିବ। ଆମେ ପର କଥାକୁ ନେଇକି ପାଗଳ ହେଇକି ଯଦି ହେବା, କଣ ହବ? ପରିସ୍ଥିତି କଣ ହବ? ଅଜ୍ଞାନର ବଶବର୍ତ୍ତୀ ହେଇଯିବା। ପର କଥାକୁ ନେଇ ପୁରା ପବିତ୍ର କଥାକୁ ନେଇ ପୁରାଣ, ପୂର୍ବ କଥାକୁ ନେଇ ପୁରାଣ। ତମ ବାହାଘରକୁ ପଣ୍ଡିତ ଯୋଉ ପାଠ ପଢିଥିଲା, ମୋ ବାହାଘରୁ ସେଇ ପାଠ ପଢିଥିଲା, ମୋ ବାପ ବାହାଘରୁ ସେଇ ପାଠ, ତା ବାପ ବାହାଘରୁ ସେଇ ପାଠ। ଗୋଟିଏ ପାଠକୁ ଧରିକି ଆମେ ଚାଲିଛନ୍ତି। ପାଠ ହଉଛି ଗୋଟିଏ, କର୍ମ ଭିନ୍ନ ଭିନ୍ନ କର୍ମ, ଭିନ୍ନ ଭିନ୍ନ କର୍ମ, ପାଠ ହଉଛି ଗୋଟିଏ। ସେଇଥିପାଇଁ ପ୍ରଭୁ କହିଲେ, କର୍ମ ଯେମିତି କର୍ମକୁ ସେମିତି ଫଳ। ଯେମିତି ତୁ କର୍ମ କରିବୁ, ତୁ ସେମିତି ଫଳ ପାଇବୁ। ମୁଁ ସିନା ବସିଛି ଗୋଟିଏ ଜାଗାର, ତୁ ଚାରିଆଡ଼େ ବୁଲୁଛୁ, ଚାରିଟା କଥାକୁ ତୁ ଜାଣୁଛୁ। ତେଣୁ ମତେ କହିଲେ ମତେ ଟିକେ ଭଲ ଲାଗିବ, ତୁ କହିଲେ ମତେ ଟିକେ ଭଲ ଲାଗିବ। ମୁଁ କହିଲେ କଣ ତତେ ଭଲ ଲାଗିବ? ମୁଁ ତ ସମସ୍ତଙ୍କୁ ଗୋଟିଏ କଥା କୁହେ, ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ। ତେଣୁକରି ଗୁରୁ ଲେଖି ଦିଅନ୍ତି ଗୋଟିଏ, ଶିଷ୍ୟ ଅନୁଭବ କରେ ଗୋଟିଏ, ଶିଷ୍ୟ ଅନୁଭବ କରେ ଗୋଟିଏ। ପୀରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ, ମୋ ଦୃଢ଼ ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ। ଗୋଟେ ଛୋଟିଆ ପିଲାଟିଏ ଯେତେବେଳେ ଜନ୍ମ ନିଏ, ଆପେ ଆପେ ସେ କାନ୍ଦେ। ଯେତେବେଳେ ଭୋକ ଲାଗେ, ସେ ତାକୁ ଆପେ ଆପେ ସେ କାନ୍ଦେ। ଯେତେବେଳେ ତା ପେଟଟି ପୁରିଯାଏ, ସେ ଆଉ କାନ୍ଦେ ନାହିଁ। ପ୍ରଭୁ କେତେବେଳେ ଆନନ୍ଦ ହୁଅନ୍ତି? ଯେତେବେଳେ ଧର୍ମ କଥା, ଧର୍ମ ଆଲୋଚନା ହୋଇଥାଏ, ଧର୍ମର ମାନେ ସବୁ ଜାଗାରେ ଧର୍ମ ଚାଲିଥାଏ, ପ୍ରଭୁ ସେଇ ଜାଗାରେ ବିରାଜମାନ ହେଇଥାନ୍ତି। ଯୋଉ ଘରର ଶାନ୍ତି ନାହିଁ, ସେ ଘରର କଣ, ସେ ଘର ବୋଲିକି କୁହାଯିବ ନାହିଁ। ଯୋଉ ଘରର ଶାନ୍ତି ନାହିଁ, ସେଠି କାହାରି ମନ ଠିକ ହେବ ନାହିଁ। ଏ ଶାନ୍ତି ଆସିବା ପାଇଁ କଣ ଦରକାର? ଶାନ୍ତି ସମାଧି ପୂର୍ବ ଜ୍ଞାନେ, ନିତ୍ୟ ନିର୍ଗୁଣ ଆତ୍ମ ଧ୍ୟାନେ। ତୁ ନିଜକୁ ନିଜେ ପଚାର। ତୁ ନିଜକୁ ଯେତେବେଳେ ତୁ ନିଜେ ପରିବର୍ତ୍ତନ ହେଇଯିବୁ, ଏ ସୃଷ୍ଟିର ସମସ୍ତେ ପରିବର୍ତ୍ତନ ହେଇଯିବେ। ତୁ ଯେତେବେଳେ ନିଜକୁ ନିଜେ ପରିବର୍ତ୍ତନ ହେଇନଥିବୁ, ତତେ କେହି ପରିବର୍ତ୍ତନ କରିପାରିବେ ନାହିଁ। ଶୋଷ ଲାଗିଲେ ଆମେ ପାଣି ପିଇବା ପାଇଁ ଯିବା। ଯେତେବେଳେ ତୁ ଜୋର ଜବରଦସ୍ତ କରିକି ପାଣି ପିଇବୁ, ତୋ ଦେହକୁ ଖରାପ ହବ। ଯେମିତି ରୋଗ ହେଲା ପରେ ତୁ ଯଦି ଔଷଧ ଯେ ଖାଉ, ତୋତେ ଉପଶମ ମିଳିବ। ରୋଗ ନ ହେଇଥିଲେ ଔଷଧ ଖାଇଲେ କ'ଣ ହବ? ମୃତ୍ୟୁ ମୁଖରେ ପଡ଼ିବ। ଭଲ କର୍ମ କରିଥିଲେ ଭଲଟି ପାଇବୁ, ମନ୍ଦ କର୍ମ କରିଥିଲେ କ'ଣ ହବ? ଦାଣ୍ଡରେ ଭିକାରୀ ହେଇ ବୁଲିବୁ। ଜୀବନ କାଳ ଭିତରେ ଯଦି ଧର୍ମ ନଥିବ ତୋ ପାଖରେ, ଅଧର୍ମର ବଶବର୍ତ୍ତୀ ହେଲେ କ'ଣ? ମୃତ୍ୟୁ ମୁଖରେ ପଡ଼ିବୁ। ଅଧର୍ମର ବଶବର୍ତ୍ତୀ ହେଲେ ମୃତ୍ୟୁ ମୁଖରେ ପଡ଼ିବୁ। ତେଣୁ ଯୋଉଠି ଭାଗବତ କଥା ଆଲୋଚନା ହେଇଥାଏ, ଭକ୍ତିରସ କଥା ଆଲୋଚନା ହେଉଥାଏ, ସେଠି ପ୍ରଭୁ ସବୁ ଜାଗାରେ ବିରାଜମାନ ଥାଆନ୍ତି। ପ୍ରଭୁ ସେତେବେଳେ ସବୁ ଜାଗାରେ ବିରାଜମାନ ଥାଆନ୍ତି। ଯୋଉଠି ଧର୍ମ କଥା ଆଲୋଚନା ହେଇଥାଏ, କ'ଣ ସେଠି କଳି ଦୂରେଇକି ପଳେଇଯାଏ। କେହି ସ୍ଥାନ ଯୋଉଠି ଭଲ କଥା ମଧ୍ୟ ଚାଲିଥାଏ, ସେଠି ଜଣେ ଖରାପ କଥା କଲେ ଆଉ ଜଣେ ତାକୁ ବିରୋଧ କରେ ନା, କାହିଁକି ଏଠି ଏସବୁ କଥା କାହିଁକି ଆଲୋଚନା, ତାକୁ ବିରୋଧ କରନ୍ତି। ଧର୍ମ ସିନା ଏକ ମହତ ପଣିଆ, ଆଉ ସବୁ ଦିନ ଅଢେଇ ଦିନ, ଆଉ ସବୁ କଥା। ସେଇଥିପାଇଁ ପ୍ରଭୁ କହିଛନ୍ତି, ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ଯିଏ ମୋର ଭକ୍ତ, ସେ ମୋ କଥାକୁ ସବୁ ଜାଗାରେ ଆଲୋଚନା କରୁଥାଏ। ତେଣୁକରି ସେ ସବୁ ଜାଗାରେ ପ୍ରଶଂସିତ ହୁଏ। ତେଣୁ ଯେତେବେଳେ ଜଣେ ପଣ୍ଡିତ ପାଠ କରେ, ସେ ସବୁ ଜାଗାରେ ପ୍ରଶଂସିତ ହୋଇଥାଏ। କାହିଁକି ନା ସମସ୍ତଙ୍କ ମନରେ ସେ ପବିତ୍ରତା ଆଣନ୍ତି। ତେଣୁକରି ତାଙ୍କୁ କୁହାଯାଏ ପଣ୍ଡିତ, ଯେ ସମସ୍ତଙ୍କ ମନ ଭିତରେ ଆନନ୍ଦ ଦିଏ। ପୀରତି କରି ମୋ ଚରଣେ ଭାବେ ଭଜିବ ଅନୁକ୍ଷଣେ, ମୋ ଦୃଢ଼ ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ। ସେ ହୃଦୟ ଭିତରେ ବାସ କରିଯାଆନ୍ତି ନା, ଇଏ ହେଉଛି ମୋର ଯଜମାନ ଘର, ଇଏ ଯଜମାନ କେମିତି ମଙ୍ଗଳ ହବ, ସେ ସବୁ ତାଙ୍କ ହୃଦୟ ଭିତରେ ମିଶିଯାଆନ୍ତି। ତେଣୁକରି ପାଠ ଯାହା କରିବା କଥା ସେ ତାର କରନ୍ତି। ହେ ପ୍ରଭୁ, ସମସ୍ତ ପରିବାର ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କରି ଯିଏ ଯୋଉ ମନ ଭାବରେ ଡାକୁଛି ପ୍ରଭୁ, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ସମସ୍ତ ରୋଗ ବୈରାଗରୁ ମୁକ୍ତ କର। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।